All people not are same. अरे बहन चोद।
ରାଜଧାନୀରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ର‍୍ୟାଗିଂ ଚାଲିଥିବା ଅଭିଯୋଗ ଆସିଛି। ସିନିୟର୍ସମାନେ ଛାତ୍ରାବାସରେ ଜୁନିୟରମାନଙ୍କୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରିଥିବା ଜଣାପଡ଼ିଛି। ଘଟଣାଟି ଭିଏସ୍ଏସ୍ ନଗରସ୍ଥିତ ଏକ ସରକାରୀ ମ୍ୟାନେଜମେଣ୍ଟ କଲେଜରେ ଘଟିଛି। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ସିନିୟରଙ୍କ ମାଡ଼ରେ ତିନି ଜୁନିୟର ଛାତ୍ର ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଗତକାଲି ରାତିରେ ତୃତୀୟ ବର୍ଷର କିଛି ଛାତ୍ର ରାତି ପ୍ରାୟ 11:30 ସମୟରେ ତିନି ଜୁନିୟର ଛାତ୍ରଙ୍କୁ ରୁମ୍କୁ ଡାକି ପ୍ରାୟ 2 ଘଣ୍ଟା ଧରି ର‍୍ୟାଗିଂ କରିବା ପରେ ଛାଡ଼ିଥିଲେ। ଏହାପରେ ସେମାନେ ପରେ ପୁଣି ଥରେ ଉକ୍ତ ତିନି ଜଣଙ୍କୁ ଡାକି ଲୁହା ରଡ୍ରେ ପିଟିଥିଲେ। ଏଥିରେ ଜଣଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଜଣଙ୍କ କାନ ଛିଡ଼ି ଯାଇଥିଲା। ତୁରନ୍ତ ସେମାନଙ୍କୁ କିଛି ଛାତ୍ର ହସ୍ପିଟାଲ ନେଇଥିଲେ। ଏ ଘଟଣାର ଭିଡିଓ ଭାଇରାଲ ହେଉଛି ଏବଂ ପୋଲିସ ଭିଡିଓରୁ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଛି।
All people not are same. अरे बहन चोद।
Bureau report, Utkal Mail TV.
हाँ? What?